ଶିକ୍ଷାର ବିକାଶ ଏବଂ ଉନ୍ନତି ପାଇଁ ସରକାରଙ୍କ ଅନେକ ଯୋଜନା ରହିଛି, ଆଉ ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ଖର୍ଚ୍ଚ କରାଯାଉଛି। କିନ୍ତୁ ଏମିତି ଅନେକ ସ୍କୁଲ ରହିଛି ଯେଉଁଠି ଆଜି ମଧ୍ୟ ଏ ସମସ୍ତ ଯୋଜନା ଅପହଞ୍ଚ। ଚାଲନ୍ତୁ ଦେଖିବା ଏ ରିପୋର୍ଟ।
ସ୍କୁଲ ପରିସରରୁ ମଦ ବୋତଲ ଗୋଟାଉଛନ୍ତି ପିଲାଏ। ଦେଖନ୍ତୁ, ସ୍କୁଲ ଗୃହ ଫାଟି ଆଁ କଲାଣି। ଗୃହର ଛାତରୁ ସିମେଣ୍ଟ ଖଣ୍ଡ ବାହାରିଲାଣି। ବିପଦସଂକୁଳ ଅବସ୍ଥାରେ ପିଲାଙ୍କ ପାଠପଢ଼ା ଚାଲିଛି। ସ୍କୁଲର ଶୌଚାଳୟ ମଧ୍ୟ ଭାଙ୍ଗିବାକୁ ବସିଲାଣି। ସେପଟେ ସ୍କୁଲ ପାଚେରୀ ଅଧନିର୍ମିତ ଅବସ୍ଥାରେ। ଆମେ କହୁଛୁ ଘଟଗାଁ ବ୍ଲକ ମୁକୁନ୍ଦପୁର ପାଟଣା ପଞ୍ଚାୟତର ବନଦୁର୍ଗା ବିଦ୍ୟାପୀଠର ସମସ୍ୟା କଥା। ଏନେଇ ଜିଲ୍ଲା ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣିନଥିବା କହିଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ।
ଆମ ସ୍କୁଲକୁ ଆସିଲେ ଆମେ ପ୍ରଥମେ ପ୍ରେୟାର କରିବା କଥା, କିନ୍ତୁ ଦୁଃଖର କାରଣ ଯେ ଆମେ ଆସିଲେ ମଦ ଜରି, ଅଇଁଠା, ଖଲି, ମଦ ବୋତଲ ଗୋଟେଇ ସାର୍ମାନଙ୍କ ସହିତ ସଫା କରୁ। ଆଉ ସବୁ ସମସ୍ୟା ପ୍ରେୟାର କରି କ୍ଲାସରେ ବସିଲା ବେଳେ ଆମେ ଦେଖୁ କେତେବେଳେ ଉପରୁ ଟାଇଲ ଖସିବ, କେତେବେଳେ ବତା ଖସିବ, କେତେବେଳେ ଉଇ ମାଟି ଖସୁଛି।
ଆମେ ଡେଲି 4ଟା ବେଳେ ଛୁଟି ହେଇକି ଗଲା ପରେ ଆମେ ଯେତେବେଳେ 10ଟା ବେଳେ ଆସୁଛୁ, ସବୁ ମଦ ବୋତଲ ପଡ଼ିଥାଏ, ଅଇଁଠା ଖଲି ପଡ଼ିଥାଏ। ଆମେ ଡେଲି ସବୁ ପକାଉ, ସଫା କରୁ। ସାର୍ମାନେ ଆଉ ଆମେ ମିଶିକି ସବୁ ପକାଉ। ଆମେ ପଳେଇଲା ପରେ ଏଠି ବହୁତ ଫାଙ୍କା ଜାଗା ଅଛି, ତେଣୁ ସେମାନେ ଏଠି ପକାଉଛନ୍ତି।
ସ୍କୁଲ ସମସ୍ୟା ନେଇ ଆମେ କେନ୍ଦୁଝର ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲୁ। ସେ ସ୍କୁଲର ସମସ୍ୟା ବିଷୟରେ ଅବଗତ ଅଛନ୍ତି ଓ ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଚିଠି ଲେଖିଥିବା କହିଛନ୍ତି। ସେପଟେ ଅଧନିର୍ମିତ ପାଚେରୀ ଖୁବ୍ଶୀଘ୍ର ନିର୍ମାଣ କରାଯିବ ବୋଲି କହିଛନ୍ତି ବିଡିଓ।
ସ୍କୁଲ ଖୋଲିଲା କ୍ଷଣି ଆମର କର୍ତ୍ତବ୍ୟ ହେଲା ପିଲାଙ୍କୁ ନେଇକରି ମାଷ୍ଟରମାନଙ୍କ ସହଯୋଗରେ ସେ ଜିନିଷକୁ ବାହାରେ ନେଇକରି ଫିଙ୍ଗିବାଟି। ଏଥିରେ ଆମେ ବ୍ଲକ ଅଧିକାରୀଙ୍କୁ କହିଛୁ, ଆମର ଶିକ୍ଷା ବିଭାଗର ଅଧିକାରୀ ଯିଏ ଆମର କୁହନ୍ତି DEO, district education officer, ତାଙ୍କ ଦୃଷ୍ଟିକି ଆମେ ନେଇଛୁ, କିନ୍ତୁ କୌଣସି ଫଳ ପାଇନୁ।
CFC SFC ପଇସା ମଧ୍ୟ ଗ୍ରାମ ପଞ୍ଚାୟତକୁ ଆସୁଛି ବିଭିନ୍ନ ସ୍କୁଲ ଗୃହ ମରାମତି କରିବା ପାଇଁ। ତେଣୁ ମୁଁ ପ୍ରଥମ ପ୍ରାଧାନ୍ୟ ଦେବି ସେ ସ୍କୁଲରେ କେମିତି ଆମେ ପାଚେରୀ କରିବା ଏବଂ ସେ ସ୍କୁଲ ରୁମ୍ କେମିତି ରିପେୟାର ହେବ ତାକୁ ମୁଁ ଦୃଷ୍ଟି ଦେବି। ଏବେ ମୁଁ ଦେଖୁଛି ପେରିଫେରି ଡେଭଲପମେଣ୍ଟ ସୋସାଇଟିର କିଛି ପଇସା ମଧ୍ୟ ଆମ ପାଖରେ ଅଛି। ସେ ବିଷୟରେ ମୁଁ ଜିଲ୍ଲାପାଳଙ୍କୁ ଏଇ ପ୍ରୋଜେକ୍ଟ ପ୍ରପୋଜାଲ ଦେଇକି ଖୁବ୍ ଶୀଘ୍ର କେମିତି ପାଚେରୀ ନିର୍ମାଣ ହେଇପାରିବ ତାର ମୁଁ ବ୍ୟବସ୍ଥା କରିବି।
ବନଦୁର୍ଗା ବିଦ୍ୟାପୀଠର ସମସ୍ୟା ଦେଖିଲେ ଲାଗୁଛି ଶିକ୍ଷାର ବିକାଶ ପାଇଁ ସରକାରଙ୍କ ସବୁ ଯୋଜନା ଫେଲ୍ ମାରୁଛି। ଘଟଗାଁରୁ ଯୋଗେଶ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।